ମୁଁ ଯେତେ ଚେଷ୍ଟା କଲେ ବି ତତେ ଭୁଲି ପାରିବି। ମୋ ଦି ନାତୁଣୀକି ଖଣ୍ଡଗିରି ମେଳାରେ ହଜେଇ ମୁଁ ଯୋଉଦିନ ତତେ ଦେଖିଲି, ଭାରି ଭଲ ପାଇ ବସିଥିଲି। ମତେ ଲାଗିଲା ମୋ ନାତୁଣୀ ଭିତରୁ ମୁଁ ଯେମିତି ଗୋଟିଏ ନାତୁଣୀ ପାଇସାରିଛି। ଠିକ ଅଛି ରେ ମା, ମୁଁ ଆଉ କେବେ ତୋ ଘରକୁ ଆସିବି, କିନ୍ତୁ ଗୋଟିଏ କଥା ମନେ ରଖିଥିବୁ ମା, ଯିଏ ଅନ୍ୟର ସଂସାରକୁ ଭାଙ୍ଗେ ତା ସଂସାର ଉପରବାଲା ଭାଙ୍ଗି ଦିଅନ୍ତି। ଉପରବାଲା, ଉପରବାଲା। ଜୟ ଜଗନ୍ନାଥ। ସର୍ବପ୍ରଥମେ ଓଟିଭି ମିଡ଼ିଆ ଭାଇଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା। ଓଡ଼ିଶାର ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ମୋର ମଥାନୁଆ ପ୍ରଣାମ। ମୁଁ ଆପଣଙ୍କର ଛୋଟିଆ କଳାକାର ସନ୍ତୋଷ କୁମାର ଦାସ। ସନ୍ତୋଷ କୁସୁମ କହିଲେ ସମସ୍ତେ ଯାତ୍ରା ଜଗତରେ ଜାଣିଛନ୍ତି। ମୋ ମିସେସ୍ କୁସୁମ ଏବଂ ମୁଁ ହେଉଛି ସନ୍ତୋଷ।
ଏବେ ବି ଅଭିନୟ?
ଆଜ୍ଞା।
ଏଇ ପାର୍ଟିରେ?
ହଁ, ଆପଣମାନେ ତ ଅନେକ ନାଟକରେ, ଅନେକ ପାର୍ଟିରେ, ଅନେକ ଭୂମିକାରେ ମୋତେ ଦେଖିଥିବେ। ମୋର ଯେତିକି ଦୂର ବିଶ୍ୱାସ, ଓଡ଼ିଶାର ଅଗଣିତ ଦର୍ଶକ ବନ୍ଧୁ ମୋତେ ଚିହ୍ନିଛନ୍ତି, ଜାଣିଛନ୍ତି।
ସ୍ୱାମୀ ସ୍ତ୍ରୀଙ୍କର କେତେ ବର୍ଷ ଅଭିନୟ ହେଇଗଲା?
ଆମ ଦି ଜଣଙ୍କର ଅଭିନୟ 28 ବର୍ଷ ହେଇଗଲା। ଆଜ୍ଞା, ଯାତ୍ରା।
ଏକା ସାଥିରେ ଆସିଥିଲେ?
ନା, ନାଇଁ, ଅଲଗା ଅଲଗା ଆସିଥିଲୁ। ଆମ ଦି ଜଣଙ୍କ love marriage, love with arrange marriage. ଭଲ ସୁଖୀ ସଂସାରଟି ଆମର।
କୋଉ ପାର୍ଟିରୁ ଲଭ୍ ହେଲା?
ଲଭ୍ ହେଲା ଆକ୍ଚୁଆଲି ତାରାପୁର ଅପେରା।
ମ୍ୟାରେଜ କୋଉ ପାର୍ଟିରେ ହେଲା?
ମ୍ୟାରେଜ ତାରାପୁରରେ ହିଁ ହେଲା। ତାରାପୁରର ସ୍ୱତ୍ୱାଧିକାରୀ ମାଲିକାଣୀ ଯିଏ ମନୋରମା ଦାସ, ସେ ମରିଗଲେଣି, କିନ୍ତୁ ସେ ମୋର ଚିରନମସ୍ୟ, କାରଣ ସିଏ ହିଁ ଏ ବାହାଘରକୁ ସମର୍ଥନ କରିଥିଲେ ଏବଂ କହିଥିଲେ, ତମ ଉଭୟଙ୍କ ଯୋଡ଼ି ବହୁତ ଭଲ, ତୁ ପାଠ ପଢ଼ିଛୁ, ଶିକ୍ଷିତ, ସେ ବି ଏଜୁକେଟେଡ୍।
ସେତେବେଳେ ଆପଣଙ୍କ ଗାଁରେ ପ୍ରେମ ବିବାହକୁ ଏତେ ସମର୍ଥନ କରୁନଥିଲେ ଘରେ, ଗାଁରେ?
ନାଇଁ, ସେମିତି ବି କିଛି ନାହିଁ। ସେ କଥା ତ ମିଡ଼ିଆ ମାନଙ୍କ ଆଗରେ, ଆପଣମାନଙ୍କ ଆଗରେ ଖୋଲାଖୋଲି କହିହେବନି। ହଁ, ଗାଁରେ ଲଭ୍ ହେଉଛି, କାହିଁ ଗାଁ ଲଭ୍, ମୁଁ ବି ଗାଁରେ ଲଭ୍ କରୁଥିଲି। ମୋ ସ୍କୁଲ କ୍ୟାରିୟରରେ ମୋର love start, ending college career, after college career ମୁଁ ଜଣେ ଟ୍ୟୁସନ୍ ମାଷ୍ଟର, ତାପରେ ମୋ ଲଭ୍ କ୍ୟାରିୟରରେ ଗୋଟାଏ ବଡ଼ ଝଟକା, ସେ ଅନେକ କଥା ହେଲା କି ସେ କଥା ସବୁ କହିହେବନି। ସେ ବହୁତ କଥା ଅନ୍ତର୍ବେଦନାର କଥା, ସେ କଥା ସବୁବେଳେ ସବୁ ଜାଗାରେ କହିହୁଏନି। ଆଉ ତଥାପି କହୁ କହୁ ତ କହିଦେଲି ଆଉ।
28 ବର୍ଷ ତଳେ ଆରମ୍ଭ କରିଥିଲେ?
ଆଜ୍ଞା।
କେତେ ହଜାରରେ ନା କେତେ ଟଙ୍କାରେ?
ମୁଁ ଯେତେବେଳେ ଆସିଲି ଫାର୍ଷ୍ଟ ଟାଇମ୍, ମୋ ମନେ ଅଛି, ଜ୍ୟୋତିଶ୍ରୀ ଗଣନାଟ୍ୟ ଭଦ୍ରକରେ ପ୍ରଫେସର ସୁଦର୍ଶନ ଦାସ କହିଥିଲେ, ମାନେ କରିଥିଲେ ଅନୁଷ୍ଠାନଟି। ସେ ଅନୁଷ୍ଠାନକୁ ମୁଁ ଯାଇଥିଲି, ତାଙ୍କୁ ଦେଖା କରିଥିଲି। ବହୁତ ଭଦ୍ରଲୋକ। ସେ ମୋତେ କହିଲେ, ତମେ ଆମ ପାର୍ଟିରେ ରହିବ। ମୁଁ ସେତେବେଳେ 7,000 ଟଙ୍କା ଚାକିରି କରିଥିଲି।
ବାର୍ଷିକ 7?
ବାର୍ଷିକ 7,000, ମୋ ମନେ ଅଛି।
ଏବେ?
ଏବେ ହଁ, ଯେ କହିବି କ'ଣ, ଭଲ ପାଉଛି ଆଉ ଯେତିକି ପାଉଣା ପାଉଛି ଭଲ ପାଉଛି ଆଉ। ଆଜ୍ଞା, ଯେତିକି ପାଉଛି ମୁଁ ଖୁସି ଆଉ।
କୁସୁମ ବା?
କୁସୁମ ଅପା ମୁଁ ଆମେ ସେମ୍ ରେଞ୍ଜର ଆର୍ଟିଷ୍ଟ। ଆମ ଦି ଜଣଙ୍କ ଦରମା ସମାନ।
Father mother?
Father.
କେତେଟା ଏ ଭିତରେ ପାର୍ଟି ଚେଞ୍ଜ କଲେଣି?
ମୋର ପାର୍ଟି ଭିତରେ ସର୍ବପ୍ରଥମେ ତ କହୁଥିଲି ଯେଉଁ ପ୍ରଫେସର ସୁଦର୍ଶନ ଦାସଙ୍କ ପାର୍ଟି, ତାପରେ ମୁଁ ଆସିଲି ବାଣେଶ୍ୱର ତାରାପୁର, ତାପରେ ଆସିଲି ବାଣେଶ୍ୱରୀ, ରୁକ୍ମିଣୀ, ପାର୍ବତୀ, ତାପରେ ଗୌରୀ। ଗୌରୀରେ ବହୁତ ଦିନ, ବହୁତ ବହୁତ।
ବାପା ହିସାବରେ ଗୋଟେ ଡାଇଲଗ କହିଲେ ଦେଖିବା, କଣ ପୁଅ ଝିଅକୁ କହନ୍ତି?
ଏଇ ନାଟକର ଗୋଟେ ଡାଇଲଗ।
ତତେ ବୁଲେଇ ନେବି ଖଣ୍ଡଗିରି।
ମୁଁ ଅତୀତରେ ସେ ମୋ ନାତୁଣୀ, ମୁଁ କିନ୍ତୁ ଚିହ୍ନି ନାହିଁ କି ସେ ମୋ ଚିହ୍ନି ନାହିଁ। ମୋ ତା ପ୍ରତି ଯୋଉ ଆଫେକ୍ସନଟା ରହୁଛି, ସେଟା ମୋତେ ଜଣେ ବଡ଼ ଲୋକର ସ୍ତ୍ରୀ ପଚାରୁଛନ୍ତି ଯେ ତା ପାଇଁ ତମର ଏତେ ଦରଦ କାହିଁକି, ସେ ତମର କିଏ? ସେ ମୋତେ କୋଶ୍ଚିନ୍ କରୁଛନ୍ତି। ସେ କିଏ ମୁଁ ଜାଣିନି, ତା ସହିତ ମୋର ସମ୍ପର୍କ କ'ଣ ସେ କଥା ବି ମୁଁ କହିପାରିବିନି, କିନ୍ତୁ କାହିଁକି କେଜାଣି ଏ ଝିଅଟା ମତେ ବହୁତ ଆପଣାର ଲାଗେ। ଏ ଝିଅଟାକୁ ଦେଖିଦେଲେ ଇଚ୍ଛା ହୁଏ ଆପଣାର କହି କୁଣ୍ଢେଇ ପକେଇବା। ମା, ମୁଁ ଯେତେ ଚେଷ୍ଟା କଲେ ବି ତତେ ଭୁଲି ପାରିବି। ମୋ ଦି ନାତୁଣୀକି ଖଣ୍ଡଗିରି ମେଳାରେ ହଜେଇ ମୁଁ ଯୋଉଦିନ ତତେ ଦେଖିଲି, ଭାରି ଭଲ ପାଇ ବସିଥିଲି।
ମତେ ଲାଗିଲା ତୁମ ନାତୁଣୀ ଭିତରୁ ମୁଁ ଯେମିତି ଗୋଟିଏ ନାତୁଣୀ ପାଇସାରିଛି। ଠିକ ଅଛି ରେ ମା, ମୁଁ ଆଉ କେବେ ତ ଘରକୁ ଆସିବି, କିନ୍ତୁ ଗୋଟିଏ କଥା ମନେ ରଖିଥିବୁ ମା, ଯିଏ ଅନ୍ୟର ସଂସାରକୁ ଭାଙ୍ଗେ ତା ସଂସାର ଉପରବାଲା ଭାଙ୍ଗି ଦିଅନ୍ତି। ଉପରବାଲା, ଉପରବାଲା।